ଆଜିଠାରୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇସାରିଛି। ତେବେ ଆଜି ମାଲକାନଗିରି ଜିଲ୍ଲାରେ ମୋଟ 8756 ପିଲାଏ ରେଗୁଲାର ରହିଥିବା ବେଳେ ଏକ୍ସ ରେଗୁଲାର 296 ଛାତ୍ରଛାତ୍ରୀ ରହିଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀ ଆଜିଠୁ ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଛାତ୍ରଛାତ୍ରୀଙ୍କ ଭିତରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ବେଶ୍ ଆଗ୍ରହ ସହିତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କିଛିଟା ଚାପ ତଥା ଭୟ ମନ ଭିତରେ ରହିଥିବା କିଛି ଜଣ ଛାତ୍ରଛାତ୍ରୀ ପ୍ରକାଶ କରିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30 ମିନିଟ୍ରେ ଶେଷ ହୋଇଥିଲା। ତେବେ ଆଜି ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ରହିଥିଲା।
ଆମର ମାଲକାନଗିରି ଜିଲ୍ଲାରେ 43 ଗୋଟି ସେଣ୍ଟର ହେଇଛି। 41ଟି ରେଗୁଲାର ପିଲାଙ୍କର ଆଉ ଦୁଇଟି SIOS ପିଲାଙ୍କର ସେଣ୍ଟର ହେଇଛି। ଆମର 8756 ରେଗୁଲାର କ୍ୟାଣ୍ଡିଡେଟ୍ ଦେଉଛନ୍ତି, 296 SIOS candidate ଦେଉଛନ୍ତି। ଆମେ ତ୍ରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା କରିଛୁ ଏବଂ ସବୁ ସ୍କୁଲରେ, ସବୁ ସେଣ୍ଟରରେ ଆମର ଅବଜର୍ଭର ଆପଏଣ୍ଟମେଣ୍ଟ ହେଇଛନ୍ତି, ତ୍ରିସ୍ତରୀୟ ଅବଜର୍ଭର। ତା ସହିତ ସବୁ ସ୍କୁଲରେ CCTVର ବନ୍ଦୋବସ୍ତ କରାଯାଇଛି ଏବଂ ପିଲାମାନଙ୍କର ବେସିକ୍ ଫ୍ୟାସିଲିଟିଜ୍ ଯାହା ସବୁ ତାଙ୍କର ଆବଶ୍ୟକ, ସେସବୁ ପ୍ରୋଭାଇଡ଼ କରାଯାଇଛି। ତେଣୁ ପରୀକ୍ଷା ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଭଲ ଭାବରେ ହେବ ଆଉ କୌଣସି ପ୍ରକାର ଡିସ୍କ୍ରିପାନ୍ସିଜ୍ ଆରାଇଜ୍ କରିନାହିଁ। Till now it's running smoothly.
ତେବେ ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମା ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର। ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କିଭଳି ସୁରୁଖୁରୁରେ ପିଲାଏ ପରୀକ୍ଷା ଦେଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିଥିବା ସହ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ଏପରିକି ପରୀକ୍ଷା ପରିଚାଳକମାନଙ୍କୁ ଖାଲି ସୁପରିଟେଣ୍ଡେଣ୍ଟଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ପରୀକ୍ଷା କେନ୍ଦ୍ର ଭିତରେ ମୋବାଇଲ ନେବା ମନା ରହିଛି। ଛାତ୍ରଛାତ୍ରୀମାନେ ଚାପମୁକ୍ତ ରହିବା ପାଇଁ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ କାଉନସେଲିଂ କରାଯାଇଛି। ଏପରିକି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ତ୍ରୁଟିପୂର୍ଣ୍ଣ ଭାବରେ ତଥା ସୁରୁଖୁରୁରେ ପରୀକ୍ଷା ହେବା ପାଇଁ ଅବଜର୍ଭର ନିୟୋଜିତ କରାଯିବା ସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଥିବା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଚିତ୍ତରଞ୍ଜନ ତାଣ୍ଡି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।